ଜଳଭଣ୍ଡାରକୁ ଜଳପ୍ରବାହ ସାଂଘାତିକ ଭାବେ ହ୍ରାସ ପାଇଛି। ଗତ 62 ବର୍ଷର ହାରାହାରି ଜଳପ୍ରବାହ ଅନୁପାତରୁ 26% ଜଳ ହୀରାକୁଦ ଜଳଭଣ୍ଡାରକୁ କମ୍ ଆସିଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଛି। ମାମଲା ବିଚାରାଧୀନ ରହିଛି। ଛତିଶଗଡ଼ ସରକାର କିନ୍ତୁ ବେଫିକର ରହିଛନ୍ତି। ମନମୁଖୀ ଭାବେ ବ୍ୟାରେଜ ନିର୍ମାଣ ସହିତ ନିଜ ଇଚ୍ଛା ମୁତାବକ ମହାନଦୀକୁ ଜଳ ଛାଡୁଛନ୍ତି। ହୀରାକୁଦ ଜଳଭଣ୍ଡାର କ୍ୟାଚମେଣ୍ଟ ଏରିଆର ପାଖାପାଖି 90% ଛତିଶଗଡ଼ରେ ରହିଥିବା ବେଳେ ବାକି ଅଞ୍ଚଳ ଓଡ଼ିଶାରେ ରହିଛି। ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ଏବେ ଛତିଶଗଡ଼ ସରକାରଙ୍କ ମର୍ଜି ଉପରେ ନିର୍ଭର କରୁଛି କହିଲେ ଭୁଲ ହେବ ନାହିଁ। ହୀରାକୁଦ ଜଳଭଣ୍ଡାରକୁ ଜୁନରୁ ଅକ୍ଟୋବର ମାସରେ ଅଧିକ ପାଣି ଆସିଥାଏ। ଅଣମୌସୁମୀ ଋତୁରେ ତାଠାରୁ ଯଥେଷ୍ଟ କମ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରିଥାଏ। ଜଳ ସମ୍ପଦ ବିଭାଗର ତଥ୍ୟ କହୁଛି, 1958ରୁ 2020 ମସିହା ମଧ୍ୟରେ ମୌସୁମୀ ଋତୁରେ ହୀରାକୁଦ ଜଳଭଣ୍ଡାରକୁ ବାର୍ଷିକ ହାରାହାରି 24.449 ନିୟୁତ ଏକର ଫୁଟ ଜଳପ୍ରବାହ ହୋଇଥିଲା। 2021 ମସିହାରେ କିନ୍ତୁ ଏହାର ମାତ୍ର 74% ଅର୍ଥାତ୍ 18.108 ନିୟୁତ ଏକର ଫୁଟ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଥିଲା। ଏହି 62 ବର୍ଷର ହାରାହାରି ଜଳପ୍ରବାହ ଜୁନ୍ ମାସରେ 0.904 ନିୟୁତ ଏକର ଫୁଟ ରହିଥିବା ବେଳେ 2021 ମସିହାରେ 1.040 ନିୟୁତ ଏକର ଫୁଟ ଜଳ ଆସିଥିଲା। ସେହିପରି ଜୁଲାଇ ମାସରେ 5.481 ଜାଗାରେ 3.22 ନିୟୁତ ଏକର ଫୁଟ, ଅଗଷ୍ଟ ମାସରେ 9.393 ସ୍ଥାନରେ 3.558 ନିୟୁତ ଏକର ଫୁଟ, ସେପ୍ଟେମ୍ବର ମାସରେ 6.682 ସ୍ଥାନରେ 8.003 ନିୟୁତ ଏକର ଫୁଟ, ଅକ୍ଟୋବର ମାସରେ 1.981 ସ୍ଥାନରେ 2.285 ନିୟୁତ ଏକର ଫୁଟ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଥିଲା। ଛତିଶଗଡ଼ ସରକାର ନିଜ ଆବଶ୍ୟକତା ମୁତାବକ ବ୍ୟାରେଜଗୁଡ଼ିକରେ ପାଣି ସଂରକ୍ଷିତ ରଖିବା ପରେ ଏକ ପ୍ରକାର ବଳକା ପାଣିକୁ ମହାନଦୀରେ ଛାଡୁଛନ୍ତି। ହୀରାକୁଦ କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପ୍ରାକ୍ ସୂଚନା ମିଳିବା ପରେ ବନ୍ୟା ଆଶଙ୍କା ଥିଲେ ଛତିଶଗଡ଼ ସରକାର ଅଚାନକ ବ୍ୟାରେଜଗୁଡ଼ିକରେ ସବୁ ଗେଟ୍ ଖୋଲିଦେଇ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରିବାକୁ ପଛାଉ ନାହାନ୍ତି। ସମ୍ବଲପୁରରୁ ରତ୍ନାକର ଭୋଇଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।